ପ୍ରତ୍ୟାହାର ନିଷ୍ପତ୍ତି ପରେ ବଜାରରେ ଘୁରିଲାଣି ୨୦୦୦ ଟଙ୍କିଆ। ପେଟ୍ରୋଲ ପମ୍ପ, ସୁନା ଦୋକାନକୁ ଆସୁଛି ପୁଳା ପୁଳା ଗୋଲାପୀ ନୋଟ୍। ଆଗ ଅପେକ୍ଷା ୮ ଗୁଣା ବଢ଼ିଛି ବ୍ୟବହାର। ୨୦୦୦ ଟଙ୍କିଆ ନୋଟ୍ ଲିଗାଲ ଟେଣ୍ଡର ବ୍ୟାଙ୍କରେ ଜମା କିମ୍ବା ବଦଳାଇ ହେବ ବୋଲି ବାରମ୍ବାର କହିଆସୁଛି ଆରବିଆଇ। ହେଲେ ୨୦୧୬ରେ ନୋଟବନ୍ଦୀର ଝଟକା ଖାଇଥିବା ଜନତା କିନ୍ତୁ ବୁଝିବାକୁ ନାରାଜ। ନିଜ ପାଖରେ ଥିବା ଗୋଲାପୀ ନୋଟ୍ର ପିଛା ଛଡ଼ାଇବା ପାଇଁ ଚଳାଇଛନ୍ତି ପ୍ରୟାସ। ପେଟ୍ରୋଲ, ଡିଜେଲ କିମ୍ବା ଜିନିଷ କିଣିବା ବାହାନାରେ ନୋଟ୍ ବଦଳାଇବା ପାଇଁ ପେଟ୍ରୋଲ ପମ୍ପ, ସୁନା ଦୋକାନ କିମ୍ବା ଅନ୍ୟ ବ୍ୟବସାୟୀ ପ୍ରତିଷ୍ଠାନକୁ ଧାଉଁଛନ୍ତି ଲୋକେ। ଖାସ୍ ସେଇଥିପାଇଁ ପେଟ୍ରୋଲ ପମ୍ପରେ ପାଖାପାଖି ୭ରୁ ୮ ଗୁଣା ବଢ଼ିଯାଇଛି ୨୦୦୦ ଟଙ୍କିଆ ନୋଟ୍ର ବ୍ୟବହାର। ଏପଟେ ଖୁଚୁରା ନଥିବାର ବାହାନା କରି ଖୁଚୁରା ଦୋକାନୀ କିନ୍ତୁ ଗୋଲାପୀ ନୋଟ୍ ନେବାକୁ ସିଧା ସିଧା ମନା କରିଦେଉଛନ୍ତି। ସେହିଭଳି ପାଇକାରୀ ବ୍ୟବସାୟୀଙ୍କ କହିବା କଥା, ୨୦୧୬ ନୋଟବନ୍ଦୀ ବେଳେ ବଡ଼ ନୋଟ୍ ରଖି ଏବେ ଯାଏଁ ଆୟକର ବିଭାଗର ନୋଟିସ୍ ପାଉଛୁ। ୨୦୦୦ ଟଙ୍କିଆ ନୋଟ୍ ନେଇ ଆଉ ସେ ଭୁଲ କରିବୁନି।
ଯେତିକି ଟଙ୍କା ଦିନକୁ ୨୦୦୦ ବାଲା ନୋଟ୍ ଆସେ, କହିପାରିବା ଯେ ୮ ଗୁଣା ସେଥିରେ ବୃଦ୍ଧି ହେଇଛି ଗୋଟେ ୨ ଦିନ ଭିତରେ। ଆଉ ଏଇଟା କେବଳ ଇନିସିଆଲ ପ୍ୟାନିକ୍ ଯୋଗୁଁ ହେଇଛି, କାରଣ ପେଟ୍ରୋଲ ପମ୍ପରେ ଟଙ୍କା ବଦଳି ହେଇପାରିବ ନାହିଁ। ଆପଣ ଦେଇକି ତା ବଦଳରେ ପେଟ୍ରୋଲ କିଣିପାରିବେ। ଆଉ ସେଇଠି ଯେଉଁମାନେ ବଦଳି କରିବା ଉଦ୍ଦେଶ୍ୟରେ ୧୦୦ ଟଙ୍କାର ପେଟ୍ରୋଲ କିଣି ୨୦୦୦ ଟଙ୍କା ଦେଉଛନ୍ତି, ଆମେ ତାଙ୍କୁ ସେବା ଦେଇପାରୁନାହୁଁ।
୭୦ ଟଙ୍କା ହେଲା କି ୫୦ ଟଙ୍କା ହେଲା, ୨,୦୦୦ ଟଙ୍କା ଦେବେ, ଆମେ ଏତେ ଟଙ୍କା ଚେଞ୍ଜ କେଉଁଠୁ ଆଣିବୁ? ଆଉ ତାପରେ ବି ଆମର ଫୋନ୍ପେ ସିଷ୍ଟମ୍, UPI system ରହିଯାଉଛି। ସେଥିରେ ଆମର 100%ରୁ 70% UPI transaction, ଏତେ ଆମେ ଦେଇପାରୁନୁ, ସେଥିପାଇଁ ଆଉ।
୨୦୧୬ ମସିହାରେ ଯେଉଁ ଡିମନିଟାଇଜେସନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ବିଭିନ୍ନ ଡିପାର୍ଟମେଣ୍ଟର କେସ୍ ରିଓପନ୍ ହେଉଛି। ତେଣୁ ଲୋକଙ୍କ ମନରେ ଭୟ ରହିବା ଗୋଟେ ସ୍ୱାଭାବିକ କଥା। ତେଣୁ ଲୋକେ ଯେତେ ଦିନ ପର୍ଯ୍ୟନ୍ତ ସେ ଭୟ ଦୂର ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଲୋକ ଟିକେ କୁଣ୍ଠି ଦେଉଛନ୍ତି ୨୦୦୦ ଟଙ୍କା ଆକ୍ସେପ୍ଟ କରିବା ପାଇଁ।
ଯେଉଁମାନେ ଅସାଧୁ ଉପାୟରେ ଯଦି କିଛି ରଖିଥିବେ, ସେମାନେ ତାଙ୍କ କଥା ଚିନ୍ତା କରୁଥିବେ ଯେ ସେମାନେ କେଉଁଠି କ'ଣ କରିବେ। ମେ ବି ସେମାନେ ବ୍ୟାଙ୍କକୁ ଯିବାକୁ ଡରୁଥିବେ ବା ସେମାନେ ଯଦି କିଣିବା ପାଇଁ ଚେଷ୍ଟା କରିଥିବେ, ବଟ୍ କିଣିବା ପାଇଁ ଚେଷ୍ଟା କଲେ ବି ସୁନା ଦୋକାନରେ ଯଦି ୨ ଲକ୍ଷ ଟଙ୍କାରୁ ଅଧିକା ବି ରହୁଛି, ତାହେଲେ ପ୍ୟାନ୍ ବି ରହିବ, ଏସବୁରେ ସେମାନେ ଟ୍ରାକ୍ ହେଇଯିବେ।
ଏପଟେ ବ୍ୟାଙ୍କ କାଉଣ୍ଟରରେ ସୁବିଧାରେ ୨୦୦୦ ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଆରବିଆଇ। ଅନ୍ୟପଟେ ଦ୍ୱନ୍ଦ୍ୱ ଭିତରେ ଥିବା ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ବାଣୀ ଶୁଣାଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଛନ୍ତି, ୨୦୦୦ ଟଙ୍କିଆ ନୋଟ୍ ସଚଳ, ବଜାରରେ ପର୍ଯ୍ୟାପ୍ତ ଅନ୍ୟ ନୋଟ୍ ବି ମହଜୁଦ ଅଛି। ବ୍ୟାଙ୍କରେ ୨୦୦୦ ଟଙ୍କିଆ ନୋଟ୍ ବଦଳାଇବା ପାଇଁ ସେପ୍ଟେମ୍ବର ୩୦ ଯାଏ ୪ ମାସ ସମୟ ଦିଆଯାଇଛି। ତେଣୁ ଲୋକମାନେ ବ୍ୟାଙ୍କରେ ଅଯଥା ଗହଳି କରିବାର ଆବଶ୍ୟକତା ନାହିଁ। ୨୦୦୦ ଟଙ୍କିଆ ବଦଳ ପାଇଁ କୌଣସି ପରିଚୟ ପତ୍ର ଦରକାର ପଡ଼ିବନି।
There is no reason to sort of rush to the bank. Take your time. 4 महीने की समय दी गई है। आप आराम से 4 महीने के अंदर जब भी आपको सूटेबल होता है, आप नोट एक्सचेंज करिए। We have more than adequate quantity of printed notes already available in the system, not just with the RBI, but also at the currency chests which are operated by the banks. So there is adequate stocks available and there is no reason to worry whatsoever.
ସେହିଭଳି ପ୍ରତ୍ୟାହାର ଘୋଷଣା ପରେ ଲୋକମାନେ ୨୦୦୦ ଟଙ୍କିଆ ନୋଟ୍କୁ ରିଅଲ ଇଷ୍ଟେଟ୍ କିମ୍ବା ସୁନା କିଣାରେ ବ୍ୟବହାର କରୁଥିବା ନେଇ କରାଯାଇଥିବା ପ୍ରଶ୍ନରେ ଶକ୍ତିକାନ୍ତ କହିଛନ୍ତି, ବଜାରରେ ଏବେ ମୋଟ ୨୦୦୦ ଟଙ୍କିଆର ମାତ୍ର ୧୦.୮% ରହିଛି। ଏଣୁ ଅର୍ଥନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।